ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଖାସ୍ ଭିଡ଼ିଓ ନେଇ ଆସିଛି। ସାଧାରଣତଃ ଫ୍ରେଣ୍ଡସ୍, ଏସିଡ଼ିଟି ଗୋଟେ ଏହିପରି ପ୍ରୋବ୍ଲେମ୍ ଅଟେ ଯାହା ଯେକୌଣସି ବ୍ୟକ୍ତିକୁ କେବେ ମଧ୍ୟ ଟେନସନ୍ ଦେଇପାରେ। ଏସିଡ଼ିଟି ଗୋଟେ ଡାଇଜେଷ୍ଟିଭ୍ ଡିସଅର୍ଡ଼ର ଅଟେ ଆଉ ଅଧିକାଂଶ ଲୋକ ଜାଣିପାରନ୍ତି ନାହିଁ କି ଏହା କାହିଁକି ହୋଇଥାଏ। ସାଧାରଣତଃ ଏସିଡ଼ିଟି ହେଲେ ଆମ ଛାତି ଏବଂ ପେଟ ଜଳିଲା ପରି ଲାଗିଥାଏ ଆଉ ବେଳେବେଳେ ତ ଏହିପରି ହୋଇଥାଏ, ଗ୍ୟାସ୍ ଆମ ତଣ୍ଟି ଦେଇ ପାଟି ଆଡ଼କୁ ଆସିଯାଇଥାଏ। ସାଧାରଣତଃ ଫ୍ରେଣ୍ଡସ୍, ଆମେ ଯେଉଁ ଖାଦ୍ୟ ଖାଇଥାଉ, ସେ ଖାଦ୍ୟ ଡାଇଜେଷ୍ଟ ହେବା ପାଇଁ ଆମ ପେଟ ଭିତରେ ଥିବା ଏସିଡ୍ କାମ କରିଥାଏ। ଆଉ ଯେତେବେଳେ ଏହି ଏସିଡ୍ ପ୍ରଡକ୍ସନ୍ ବହୁତ ମାତ୍ରାରେ ହୋଇଯାଏ, ସେତେବେଳେ ଏହା ଆମ ପାଟି ଆଡ଼କୁ ଆସିଯାଇଥାଏ। ଆଉ ବେଳେବେଳେ ତ ଏହି ଏସିଡ଼ିଟି କାରଣରୁ ବାନ୍ତି ମଧ୍ୟ ଲାଗିଥାଏ, ଖାଇବାକୁ ଇଚ୍ଛା ମଧ୍ୟ ହୋଇନଥାଏ ଆଉ କେତେ ଜଣଙ୍କୁ ଫ୍ରେଣ୍ଡସ୍ ପେଟ ମଧ୍ୟ କାଟିଥାଏ। ଏବେ ଜାଣନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ଏସିଡ଼ିଟି କାହିଁକି ହୋଇଥାଏ। ସାଧାରଣତଃ ଫ୍ରେଣ୍ଡ, ଯଦି ଆପଣ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଉଛନ୍ତି, ତେଲଯୁକ୍ତ ଖାଦ୍ୟ ଖାଉଛନ୍ତି, ତେବେ ଏହା ମୁଖ୍ୟ କାରଣ ଅଟେ ଏସିଡ଼ିଟି ହେବାର। ଆଉ ଯଦି ଆପଣ କୌଣସି ଅଧିକ ଟେନସନ୍ ଅଛନ୍ତି, କୌଣସି ଟେନସନ୍ କାରଣରୁ ଆପଣଙ୍କ ମସ୍ତିଷ୍କ ଉପରେ ପ୍ରେସର ପଡ଼ୁଛି, ତେବେ ଏହା କାରଣରୁ ମଧ୍ୟ ଆପଣଙ୍କୁ ଏସିଡ଼ିଟି ହୋଇଥାଏ। ଯଦି ଆପଣ ଖାଲି ପେଟରେ ମେଡ଼ିସିନ ଖାଉଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ଏସିଡ଼ିଟି ହୋଇପାରେ। ତା ସହିତ ଫ୍ରେଣ୍ଡସ୍, ଠିକ୍ ସମୟରେ ନ ଖାଇବା ଏବଂ ଖାଇ ସାଙ୍ଗେ ସାଙ୍ଗେ ଶୋଇପଡ଼ିବା, ଏକ୍ସରସାଇଜ ନ କରିବା, ଫିଜିକାଲି ଆକ୍ଟିଭ ନ ରହିବା, ଏହି କାରଣ ମଧ୍ୟ ଅଟେ ଏସିଡ଼ିଟି ହେବାର। ଯଦି ଆପଣ ଅଧିକ ଚକୋଲେଟ୍ ଖାଉଛନ୍ତି, ଚା ପିଉଛନ୍ତି, କଫି ପିଉଛନ୍ତି, ଆଲକୋହଲିକ୍ ଜିନିଷ ୟୁଜ୍ କରୁଛନ୍ତି, ସିଗାରେଟ୍ ୟୁଜ୍ କରୁଛନ୍ତି, ତେବେ ଏହାର କାରଣ ମଧ୍ୟ ହୋଇପାରେ ଏସିଡ଼ିଟି। ଯଦି ଆପଣ ଫ୍ରେଣ୍ଡସ୍ ଅଧିକ ଖଟା ଜିନିଷ ଖାଉଛନ୍ତି, ସେତେବେଳେ ଆପଣଙ୍କ ବଡ଼ିରେ ଏସିଡ୍ ପ୍ରଡକ୍ସନ୍ ବଢ଼ିଯାଇଥାଏ। ଖାଇବାରେ ଅଧିକ ଚିନି ଏବଂ ମଇଦା ୟୁଜ୍ କଲେ ମଧ୍ୟ ଏସିଡ଼ିଟି ହୋଇଥାଏ। ସାଧାରଣତଃ ଫ୍ରେଣ୍ଡସ୍, ଗର୍ଭବତୀ ମହିଳାମାନଙ୍କୁ ଏହି ଏସିଡ଼ିଟି ହେବା ବହୁତ କମନ୍ କଥା ଅଟେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଏସିଡ଼ିଟିକୁ ଦୂର କରିବା ପାଇଁ କିଛି ସହଜ ହୋମ୍ ରେମେଡି କହିବି, ଯାହାକୁ କି ଆପଣ ନିଜ କିଚେନରେ ହିଁ ବନେଇ ପାରିବେ ଆଉ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ହୋମ୍ ରେମେଡି ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି।
ଫ୍ରେଣ୍ଡସ୍, ଏସିଡ଼ିଟିକୁ ଦୂର କରିବା ପାଇଁ ବହୁତ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ନିଜ କିଚେନରେ ମିଳିଯିବ, ଯାହାକୁ ୟୁଜ୍ କରି ଆପଣ ନିଜ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିପାରିବେ। ଯେପରି ପାନମହୁରି। ଫ୍ରେଣ୍ଡସ୍, ପାନମହୁରିରେ ଆଣ୍ଟି ଏସିଡ୍ ପ୍ରପର୍ଟି ରହିଥାଏ। ଏହାକୁ ଚୋବାଇବା ଦ୍ୱାରା ଭୋଜନ ଜଲ୍ଦି ହଜମ ହୋଇଥାଏ। ଏହାର କୁଲିଂ ଏଫେକ୍ଟ ବର୍ଣ୍ଣିଂ ସେନ୍ସେସନକୁ କମ୍ କରିଥାଏ। ଜିରା। ଜିରା ପେଟର ପୋଡ଼ା ଜଳକୁ ଦୂର କରିଥାଏ। କିଛି ଜିରା ଚୋବାଇବା ଦ୍ୱାରା ଡାଇଜେଷ୍ଟିଭ୍ ସିଷ୍ଟମ ପାଇଁ ହେଉଥିବା ଗ୍ୟାସ୍ ପ୍ରୋବ୍ଲେମରୁ ଆରାମ ମିଳିଥାଏ। ଜିରାକୁ ପାଣିରେ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଏହାପରେ ସେଇ ପାଣିକୁ ଥଣ୍ଡା କରି ପିଅନ୍ତୁ। ଏଥିରେ ଆପଣଙ୍କୁ ଏସିଡ଼ିଟି ପ୍ରୋବ୍ଲେମରୁ ଆରାମ ମିଳିବ। ଫ୍ରେଣ୍ଡସ୍, ଡାଲଚିନି ପାଉଡ଼ର ଆଉ ମହୁର ମିକ୍ସଚରକୁ ଖାଇବା ପୂର୍ବରୁ ଖାଆନ୍ତୁ। ଦେଖିବେ, ହେଭିରୁ ହେଭି ଫୁଡ଼୍ ସହଜରେ ହଜମ ହୋଇଯିବ। ପେଟରେ ଆଉ ଗ୍ୟାସ୍ ବନିବ ନାହିଁ। ପେଟ କଟା ଆଉ ଏସିଡ଼ିଟିରୁ ଆରାମ ମିଳିବ। ଡାଲଚିନି ହାଇପର ଏସିଡ଼ିଟି ଟ୍ରିଟମେଣ୍ଟରେ ବହୁତ ହିଁ ହେଲ୍ପଫୁଲ୍ ଅଟେ। ଡାଲଚିନି ପାଉଡ଼ରକୁ ପାଣିରେ 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ଦିଅନ୍ତୁ ଆଉ ଏହି ପାଣିକୁ ଦିନକୁ ଦୁଇଥର ପିଅନ୍ତୁ। ଏହିପରି କରିବା ଦ୍ୱାରା ଏସିଡ଼ିଟି ବହୁତ ଦୂର ପର୍ଯ୍ୟନ୍ତ ଭଲ ହୋଇଥାଏ। ତୁଳସୀ ପତ୍ର। ଫ୍ରେଣ୍ଡସ୍, ତୁଳସୀ ପତ୍ର ଆମର ଡାଇଜେଷ୍ଟିଭ୍ ସିଷ୍ଟମରେ ବହୁତ ହେଲ୍ପ କରିଥାଏ। ଏହା ପେଟରେ ଏସିଡ଼ିଟି କାରଣରୁ ହେଉଥିବା ଅଲସରକୁ ଠିକ୍ କରିଥାଏ। ତେଣୁ ଆପଣ ଖାଇବା ପରେ 3ରୁ 4ଟି ପତ୍ର ଚୋବାନ୍ତୁ। ଫ୍ରେଣ୍ଡସ୍, ତୁଳସୀ ପତ୍ରକୁ ଆପଣ ପାଣିରେ ମିକ୍ସ କରି ମଧ୍ୟ ପିଇପାରିବେ, ଚାରେ ପକାଇ ପିଇପାରିବେ, ପାଣିରେ ଫୁଟାଇ ମଧ୍ୟ ପିଇପାରିବେ। ଲବଙ୍ଗ। ଲବଙ୍ଗ ମଧ୍ୟ ଗୋଟିଏ ଭଲ ଅପସନ୍ ଅଟେ ହାଇପର ଏସିଡ଼ିଟିରୁ ମୁକ୍ତି ପାଇବା ପାଇଁ। ଲବଙ୍ଗକୁ ଦାନ୍ତରେ ଚୋବାଇ ତାକୁ ଦାନ୍ତର ଗୋଟେ ସାଇଡ଼ରେ ରଖିଦିଅନ୍ତୁ। ଯେପରି ଯେପରି ଏହାର ଜୁସ୍ ପେଟ ଭିତରକୁ ଯିବ, ଏହିପରି କରିବା ଦ୍ୱାରା ଭଲ ଭାବରେ ହଜମ ହୋଇଥାଏ ଆଉ ଏସିଡ଼ିଟି ପରି ପ୍ରୋବ୍ଲେମ୍ ହୋଇନଥାଏ। ଫ୍ରେଣ୍ଡସ୍, ଏସିଡ଼ିଟି ହେବା ଦ୍ୱାରା ଆପଣ ଅଳେଇଚର ପାଉଡ଼ର ପାଣିରେ ବଏଲ୍ କରି ଥଣ୍ଡା କରି ପିଅନ୍ତୁ। ଫ୍ରେଣ୍ଡସ୍, ଭୋଜନ କରିବା ପରେ ଆପଣ ଅଳେଇଚର ପାଉଡ଼ର ମଧ୍ୟ ଖାଇପାରିବେ। ଏହା ଏସିଡ଼ିଟି ଦୂର କରିବା ସହିତ ଗୋଟିଏ ମାଉଥ୍ ଫ୍ରେଶନର ପରି କାମ କରିଥାଏ। ହଳଦୀ। ହଳଦୀ ମଧ୍ୟ ଏସିଡ଼ିଟି ପ୍ରୋବ୍ଲେମକୁ ଦୂର କରିଥାଏ। ଏଥିପାଇଁ ଆପଣ ପାଣିରେ ହଳଦୀ ମିଶାଇ ପିଇପାରିବେ କିମ୍ବା ହଳଦୀର କ୍ଷୀର ମଧ୍ୟ ପିଇପାରିବେ। ଅଁଳା ପାଉଡ଼ର। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଟେବୁଲ ସ୍ପୁନ୍ ଅଁଳା ପାଉଡ଼ର ମିଶାଇ ତାହାକୁ ପିଅନ୍ତୁ। ଦେଖିବେ, ଆପଣଙ୍କୁ ଏସିଡ଼ିଟିରୁ ବହୁତ ଆରାମ ମିଳିବ। ଯଦି ଏସିଡ଼ିଟିର ଅଧିକ ସମସ୍ୟା ହେଉଛି, ତ ଆପଣ ଏହାକୁ ଦିନକୁ ଦୁଇଥର ପିଇପାରିବେ। ଯେଉଁମାନେ ସବୁବେଳେ ଏସିଡ଼ିଟି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ସେମାନେ ନିଜ ସହିତ ଅଁଳା ପାଉଡ଼ର ରଖିପାରିବେ।
ଖାଇବା ପରେ ପାଚିଲା କଦଳୀ ମଧ୍ୟ ଖାଆନ୍ତୁ। ଫ୍ରେଣ୍ଡସ୍, କଦଳୀରେ ଫାଇବର ରହିଥାଏ, ଯାହା ଭୋଜନକୁ ସହଜରେ ହଜମ କରିବାରେ ହେଲ୍ପ କରିଥାଏ ଆଉ ଏସିଡ଼ିଟିର ପ୍ରୋବ୍ଲେମକୁ କମ୍ କରିଥାଏ। ତେଣୁ ଯେତେବେଳେ ମଧ୍ୟ ବର୍ଣ୍ଣିଂ ସେନ୍ସେସନ୍ ହେବ, ଗୋଟିଏ ପାଚିଲା କଦଳୀ ନିଶ୍ଚୟ ଭାବରେ ଖାଇଦିଅନ୍ତୁ। ତରଭୁଜ ଏବଂ କାକୁଡ଼ି। ଫ୍ରେଣ୍ଡସ୍, ତରଭୁଜ ଏବଂ କାକୁଡ଼ି ଖାଇବା ଦ୍ୱାରା ମଧ୍ୟ ବର୍ଣ୍ଣିଂ ସେନ୍ସେସନ୍ ଭଲ ହୋଇଥାଏ। ନଡ଼ିଆ ପାଣି। ନଡ଼ିଆ ପାଣି ମଧ୍ୟ ବହୁତ ଏଫେକ୍ଟିଭ ଅଟେ ହାଇପର ଏସିଡ଼ିଟିକୁ ଦୂର କରିବା ପାଇଁ। ଅଧିକ ପ୍ରୋବ୍ଲେମ୍ ହେଲେ ଆପଣ ନଡ଼ିଆ ପାଣିକୁ ଦିନକୁ ଦୁଇଥର ପିଇପାରିବେ। ଯଦି ଫ୍ରେଣ୍ଡସ୍, ଏସିଡ଼ିଟି ହେଲେ କିଛି ବୁଝା ପଡ଼ୁନି, ସେତେବେଳେ ଆପଣ ଥଣ୍ଡା କ୍ଷୀର ମଧ୍ୟ ପିଇ ଦିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିବେ, ବିନା ଚିନି ପକାଇ। କ୍ଷୀରର କ୍ୱାଣ୍ଟିଟି କମ୍ ନେବେ, ଯେପରି ଗୋଟିଏ ଛୋଟ ଗ୍ଲାସ୍ କିମ୍ବା ଗୋଟିଏ କପ୍। ଅଦା। ଅଦା ମଧ୍ୟ ଏସିଡ଼ିଟିକୁ ଦୂର କରିବାରେ ବହୁତ ହେଲ୍ପଫୁଲ୍ ଅଟେ। ଏସିଡ଼ିଟି ହେଉଛି ତ ଅଦାର ଗୋଟିଏ ଛୋଟ ଖଣ୍ଡ ନିଜ ପାଟିରେ ରଖନ୍ତୁ। ଯେପରି ଯେପରି ଏହାର ଜୁସ୍ ପେଟ ଭିତରକୁ ଯିବ, ଆପଣଙ୍କୁ ଏସିଡ଼ିଟିରେ ବହୁତ ଆରାମ ମିଳିବ। କିମ୍ବା ଆପଣ ଅଦାକୁ ପାଣିରେ ବଏଲ୍ କରି ସେ ପାଣିକୁ ମଧ୍ୟ ପିଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଖାଇବାର ଅଧଘଣ୍ଟା ପୂର୍ବରୁ ଅଦାକୁ ନିଜ ପାଟିରେ ରଖୁଛନ୍ତି, ତ ଆପଣ ଏସିଡ଼ିଟିରୁ ବଞ୍ଚିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ହେଲ୍ଦି ଖାଇବା, ନ୍ୟୁଟ୍ରିଏଣ୍ଟସ୍ ଖାଇବା ଖାଉଛନ୍ତି, ଫିଜିକାଲି ଆକ୍ଟିଭ ରହୁଛନ୍ତି, ନିଜର ପୁରା ନିଦକୁ କମ୍ପ୍ଲିଟ୍ କରୁଛନ୍ତି, ସେତେବେଳେ ଫ୍ରେଣ୍ଡସ୍, ଆପଣଙ୍କ ଶରୀରରୁ ରୋଗ କୋଷେ ଦୂର ରହିବ। ଆପଣଙ୍କୁ କୌଣସି ରୋଗ ମଧ୍ୟ ଛୁଇଁ ପାରିବ ନାହିଁ। ଏବେ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓରେ ଏସିଡ଼ିଟିକୁ ଦୂର କରିବା ପାଇଁ ବହୁତ ଗୁଡ଼ିଏ ରେମେଡ଼ି ଜାଣିଲେ, କିନ୍ତୁ ଏହା ଜାଣିବାର ବାକି ରହିଲା ଆପଣଙ୍କୁ ଏହି ଭିତରୁ କେଉଁଟି ସୁଟ୍ କରୁଛି। ସବୁ ଜିନିଷ ତ ଫ୍ରେଣ୍ଡସ୍ ନ୍ୟାଚୁରାଲ୍ ଅଟେ, କିନ୍ତୁ କାହାକୁ କାହାକୁ କିଛି ଜିନିଷରେ ଆଲର୍ଜି ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ଜିନିଷରେ ଆଲର୍ଜି ଅଛି, ସେତେବେଳେ ଆପଣ ତାକୁ ସ୍କିପ୍ କରି ଅନ୍ୟ ଜିନିଷକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କ ଏସିଡ଼ିଟି ଏହି ହୋମ୍ ରେମେଡ଼ିରେ ଭଲ ହେଉନାହିଁ, ସେତେବେଳେ ଆପଣ ନିଜ ଡକ୍ଟର ସହିତ କନସଲ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟିଏ ଛୋଟ ଇନଫର୍ମେସନ୍।
ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ଏସିଡ଼ିଟି କାରଣରୁ ବହୁତ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ବହୁତ ଟେନସନ୍ ରହୁଛନ୍ତି, ସେତେବେଳେ ଆପଣ ଏହି ହୋମ୍ ରେମେଡ଼ି ଗୁଡ଼ିକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ରେମେଡ଼ି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡ଼ି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।